ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଉ ବଡ଼ମାଙ୍କେ ମୋର୍ ନମସ୍କାର, ସାନମାଙ୍କେ ମୋର୍ ବହୁତ ସାରା ସ୍ନେହ। ଆଉ ଏଇଟା ଦେଖୁନ୍, ଆଜି ହଉଛେ ଶେଷ ପାଳି ଗୁରୁବାର ପୂଜା। ମୁଇଁ କେନ୍ତା କେନ୍ତା କଲି ଯେ ବେଶୀ ତ ମୁଇଁ ଏନ୍ତା ସେୟାର କରିନି, ଟିକେ ଟିକେ ଜଷ୍ଟ ଭିଡ଼ିଓ କରିଛେଁ, କାହିଁକି ଦୁଇଟା ପାଳିର ଗୁରୁବାରର ପୂଜା ମାନେ ମୁଇଁ ଯେନ୍ତା କରସି ସେଟା ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର କରିଥିଲି, ସେଥିଲାଗି। ଆଉ ଏଇଟା ମୁଇଁ ପୂଜା କରି ବାହାରେ ସାରିଦେଲିନ, ଏଖେନ୍ ଯାଉଛେଁ ଭିତରକେ ପୂଜା କରି, ମାନେ ଭିତରେ ପୂଜା କରିବି। ବାହାରୁ ପୂଜା କରି ସାରିଦେଲିନ। ଆଉ ଟିକେ ଆପଣମାନଙ୍କର ସାଙ୍ଗେ କଥା ହେଇଯାଏ, ଆଉ ତାରପରେ ହେନୁ ଭିତରେ ପୂଜା କରିବି କହିକିନା ଭିତରେ ନୁହେଁ କରି ସବୁ ମାନେ ସାରି ଦେଇଛେନ, ମାନେ ସଜେଇକିନା ହିଁ ଆସିଲି, ବାହାରେ ପୂଜା କରିଦେଲି। ଏଖେନ୍ ଯାଉଛେଁ ଏଇଟା ଭିତରକେ, ଆଉ ଭିତରେ ହେନୁ ପୂଜା କରିଦେବି। ଆଉ ଭିତରେ ପୂଜା କରବାଟା ମୁଇଁ ହେନ୍ତା ସେୟାର ନାଇଁ କରି, ଖାଲି ଟିକେ ଜଷ୍ଟ କରିଛେଁ, ସେଟା ଆପଣମାନେ ଦେଖୁନ୍। ଏଇଟା ଦେଖୁନ୍, ପୁରା ସଜେଇ ସାରିଲିନ, ଖାଲି ଏଖେନ୍ ପୂଜା କରିବି। ବାହାରୁ ତ କରି ସାରିଦେଲି, ଏଖେନ୍ ଭିତରେ କରିଦେବି ଯାଉଛେଁ। ଆଉ ଆପଣମାନେ ଦେଖୁନ୍, ଭିଡ଼ିଓ କେନ୍ତା କେନ୍ତା ଲାଗୁଛେ ଯେ କମେଣ୍ଟ କରବେ। ଆଉ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିଦେବେ। ଆଉ ଯେନ୍ମାନେ ଆମର ଚ୍ୟାନେଲ୍ ନୂଆ ଅଛନ୍, ବିନା ସବସ୍କ୍ରାଇବ୍ କରି ଦେଖୁଛନ୍, ମୋର ଭିଡ଼ିଓ ଭଲ ଅଛି ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍କେ ଦବେଇ ଦେବେ, ଅଲ୍କେ ସିଲେକ୍ଟ କରିଦେବେ।
ମା ଲକ୍ଷ୍ମୀ ପରି କିଏ ହେବ, ମା ଲକ୍ଷ୍ମୀ ପରି କିଏ ହେବ? ଭୋକ ଶୋଷ ବୁଝି ଆନନ୍ଦ।
ଆଉ ଏଇଟା ଦେଖୁନ୍, ବାହାରେ ପୂଜା କରି ସାରିଲା ପରେ ଏଇଟା ଭିତରକେ ଆସିକିନା ଭିତରେ ବି ପୂଜା କରି ସାରିଦେଲିନ। ଆଉ ଫଳ ଭୋଗ ଲଗେଇ ଦେଇଛେଁ। ଫଳ ଭୋଗ ଲଗେଇ ସାରିଲା ପରେ ଏଖେନ୍ ଯାଉଛେଁ ପିଠା ବନାମୁ। ପିଠା ବନେଇ ସାରିଲା ପରେ ଯାଇକିନା ହେନୁ ଫେର୍ ପିଠା ଭୋଗ ଆଉ କ୍ଷୀରି ଭୋଗ ଲଗାବି। ତାହେଲେ ଚାଲୁନ୍। ଆଉ ଆଜି ନା ଆମେ ପିଠଉ ଝୁଣ୍ଟି ଦେଇନି, କାଏଁଯେ କି ସଂକ୍ରାନ୍ତି ନା ପିଠଉ ଝୁଣ୍ଟି ଦିଅନି ବୋଲିକିନା କହେସନ୍, କି ପିଠାକେ ମାନେ ଚାଉଳକେ ବାଟନି କି ଚାଉଳ ପିଠା ବି କରନି ବୋଲିକିନା କହେସନ୍। ସେଥିଲାଗି ଆମେ ସୁଜି ପିଠା କରୁଛୁଁ, ସୁଜି ମଣ୍ଡା। ଆଉ ମୁଇଁ ଯେନ୍ ଝୁଣ୍ଟି ଦେଇଛେଁ ସେଟା ମାଣ୍ଡିଆ ଝୁଣ୍ଟି, ମାନେ ମାଣ୍ଡିଆକେ ବାଟିଥିଲି, ମାଣ୍ଡିଆ ପିଠଉରେ ଏଟା ଝୁଣ୍ଟି ଦେଇଛେଁ। ଆଡ଼େ ଦେଖୁନ୍ ପିଠା, ସୁଜି ପିଠା, ମାନେ ସୁଜିର ମଣ୍ଡା ପିଠା। ଦେଖୁନ୍, ଏଖେନ୍ ଏଟା ଗଢ଼ି ସାଇଲୁନ, ତାରପରେ ଏଇଟା ମୁଇଁ ପିଠାକେ ବି ଛାଣି ଦଉଛେଁ। ନାନୀ ଆଉ ମା ଗଢ଼ୁଛନ୍, ମୁଇଁ ଛାଣି ଦଉଛେଁ। ପୂଜା କରି ସାରିଦେଲି ନା ବେଲେ ମୁଇଁ ଏଇଟା ଛାଣୁଛେଁ, ସିଆଡ଼େ କରୁଛନ୍। ଆଉ ଇଆଡ଼େ କ୍ଷୀରିଟା ହେଇଯାଇଛେ ନ, ସିଆଡ଼େ ଦେଖୁନ୍ ରଖିଦେଇଛେଁ। କ୍ଷୀରି ହେଇଗଲାନ। ପିଠା କରି ସାରିଲା ପରେ ତାରପରେ ହେନୁ ଭୋଗ ଲଗାବି। ଆଉ କ୍ଷୀରି, ପିଠା ଆଉ ଆଜି ଡାଲି ଆଉ ଦହି ବାଇଗଣ ଆଉ ତରକାରୀ ବନିଛେ, ମିକ୍ସ ତରକାରୀ। ତ ବନାବାଟା ତ ମୁଇଁ ସେୟାର ନି କରି, ଟିକେ ଟିକେ ହେନ୍ତା ରଖିଥିଲି ବେଲେ ସେଟା ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର କରୁଛେଁ। ଆଉ ଏଇଟା ଦେଖୁନ୍, ପୂଜା କରବାର୍ ଲାଗି ବି ମୁଇଁ ପଲେଇ ଆସିଲି। ତାହେଲେ ଫେର୍ ଆପଣମାନେ ଦେଖୁନ୍, ଏଇଟା ଦେଖୁନ୍, ପୂଜା କରବାର୍ ଲାଗି ବେଲେ ଏଇଟା ଭୋଗ ଲଗେଇ ଦଉଛେଁ।
ସୁର।
ଆଉ ଏଇଟା ଦେଖୁନ୍, ମୁଁ ଭୋଗ ଲଗେଇ ସାରିଲା ପରେ ଖାନା ପିନା ବି ସବୁ ହେଇଗଲାନ। ଆଉ ଏଇଟା ଦେଖୁନ୍, ତରକାରୀ ହେଇଥିଲା, ମିକ୍ସ ତରକାରୀ, ଦହି ବାଇଗଣ, ଡାଲି ଆଉ ଅରୁଆ ଭାତ, କ୍ଷୀରି ଆଉ ପିଠା ଏସବୁ ହିଁ ହେଇଥିଲା। ଏଇଟା ମୁଇଁ ଟିକେ ଟିକେ ଭିଡ଼ିଓ କରିଦେଇଛି, ଏଇଟା ବାଢ଼ି ଦେଇଛେ, ମୁଇଁ ଭିଡ଼ିଓ କରିଦେଇଛେ, ଦେଖୁନ୍। ଆଉ ସଇଲା ଆମର୍ ମାର୍ଗଶିର ମାସର ସବୁ ଗୁରୁବାର। ଏଇଟା ତ ଶେଷ ପାଳି ଗୁରୁବାର ଥିଲା। ଆଉ ଆପଣମାନେ କେନ୍ତା କେନ୍ତା କଲେ ସବୁ ହେଇଥିଲା। ଆଉ ଛୋଟିଆଟେ ଭିଡ଼ିଓ, ବିନା ସ୍କିପ୍ କରି ଦେଖିବେ। ଭିଡ଼ିଓ ଭଲ ଲାଗିଲେ ପ୍ଲିଜ୍ ଲାଇକ୍ କରିଦେବେ ଆଉ କମେଣ୍ଟ କରିବେ। ଏଇଟା ଦେଖୁନ୍, କ୍ଷୀରି, ପିଠା, କ୍ଷୀରି ସବୁ ହିଁ କରିଥିଲି।
ଆଉ ଏଇଟା ଟାଇମ୍ ହେଇଗଲାନ ଫ୍ରେଣ୍ଡସ୍ 4:30। ଆଉ ଏଇଟା ସବୁ କାମ ଧାମ ସରିଲା ପରେ ମୁଇଁ ଭାବିଲି ଯେ ମୋର୍ ଭିଡ଼ିଓଟାକେ ତ ଏଣ୍ଡ ନି କରି, ସେଥିଲାଗି ମୁଇଁ ଆପଣମାନଙ୍କର ସାଙ୍ଗେ ଟିକେ କଥା ହେଇକିନା ମୋର୍ ଭିଡ଼ିଓଟାକେ ବି ଏଣ୍ଡ କରିବି। ଆଉ ଆପଣମାନକେ ମୋର୍ ଭିଡ଼ିଓ କେନ୍ତା ଲାଗିଲା ଯେ ପ୍ଲିଜ୍ କହିବେ। ଆଶା କରୁଛେଁ ଆପଣମାନକେ ଭଲ୍ ଲାଗିଥିବା ଆଉ ଆପଣମାନେ ଏନ୍ଜୟ କରିଥିବେ। ମୁଁ ବେଶୀ ଲମ୍ବା ଭିଡ଼ିଓ ବି ନେଇ ଦେଇ, ପୁରା ଛୋଟିଆଟେ ହିଁ ଭିଡ଼ିଓ ଏ, ତ ବିନା ସ୍କିପ୍ করে ଦେଖିବେ। ତାହେଲେ ଚାଲୁନ୍ ଫେର୍ ଆଜିର ଭିଡ଼ିଓକେ ମୁଇଁ ଏଣ୍ଡ କରୁଛେଁ। ଫିର୍ ଦେଖାମା ନେକ୍ସଟ ଭିଡ଼ିଓ ନା, ସେତ୍କି ଯାକେ ରହିଲି। Bye bye friends.